ନମସ୍କାର, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୁଁ ଦେବୀଶଙ୍କର ବ୍ରହ୍ମା ପୁଣି ଥରେ ଆପଣମାନଙ୍କ ସହିତ। ଆଜିକାର ବିଷୟବସ୍ତୁ ଆଜ୍ଞା, ମାଓ ଇଲାକାରେ ଫୁଟିଛି ପଦ୍ମ। କହୁଛି ମୁଁ ପାଠ ପଢ଼ିବି, ହେଲେ ପହଞ୍ଚି ପାରୁନି ୟା ନିକଟକୁ ସରକାରୀ ପ୍ରୋତ୍ସାହନ କି କାହାର ସାହାଯ୍ୟ କିମ୍ବା ସହାୟତା। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହି ରଖେ, ଇଏ ହେଲା ମାଲକାନଗିରି ଜିଲ୍ଲାର ପଣସଗନ୍ଧୀ ଗାଁ, ଯାହାକି ଘଞ୍ଚ ଜଙ୍ଗଲ, ବିରାଟ ପାହାଡ଼, ନା କମ୍ୟୁନିକେସନର ସୁବିଧା, ନା ସାମାଜିକ ସ୍ଥିତିର ସୁବିଧା, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ସାମାଜିକ ବ୍ୟବସ୍ଥା, ନା ଅଛି ବ୍ୟବସାୟର ବ୍ୟବସ୍ଥା। ଏଇ ଘଞ୍ଚ ଜଙ୍ଗଲ ଭିତରେ 50 କିଲୋମିଟରର ପରିଧି ଡେଇଁବା ପରେ ଯାଇ ଆସେ ପିଚୁ ରାସ୍ତା। ଦେଖିପାରନ୍ତି ଏମାନେ ପିଚୁ ରାସ୍ତା କିମ୍ବା ଆଧୁନିକତାର ସହରକୁ, ନଚେତ୍ ରହିଯାଇଛନ୍ତି ଏଇ 50 କିଲୋମିଟର ପରିଧି ଭିତରେ, ଘଞ୍ଚ ଜଙ୍ଗଲ ଭିତରେ। ମୁଁ ଆପଣମାନଙ୍କୁ କହି ରଖେ, ନାଁଟି ହେଲା ପ୍ରମିଳା ପାଙ୍ଗି। ଆପଣମାନେ ଦେଖିନିଅନ୍ତୁ, ପ୍ରମିଳା ପାଙ୍ଗି, ଯିଏକି କୁଇଜ୍ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛି। ଦ୍ୱିତୀୟରେ ଆପଣମାନଙ୍କୁ କହି ରଖେ, 29ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ 2019ରେ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ବିଭିନ୍ନ ସାର୍ଟିଫିକେଟ ଅଛି ଆଜ୍ଞା, ଯୋଉଟାରେ କି ସିଏ ପ୍ରଥମ ସ୍ଥାନ ଅଧିକାର କରି ପାର୍ଟିସିପେଟ କରିଛି। ଦୁଃଖର ବିଷୟ ହେଲା, ସିଏ କହୁଛି ମୁଁ ପାଠ ପଢିବି, କିନ୍ତୁ ୟା ନିକଟକୁ ପହଞ୍ଚି ପାରୁନି କୌଣସି ପ୍ରୋତ୍ସାହନ। ସିଧାସଳଖ ଭାବରେ ସେ ଝିଅ ସହିତ କଥା ହେବା, ଆସନ୍ତୁ। ମା, ତୋ ନାଁଟା କଣ କହିଲୁ?
ପ୍ରମିଳା ପାଙ୍ଗି।
ପ୍ରମିଳା ପାଙ୍ଗି।
ହଁ ସାର୍।
ପ୍ରମିଳା ପାଙ୍ଗି, ତୁ କେତେ ପଢୁଛୁ ଏବେ?
ଅଷ୍ଟମ।
ଅଷ୍ଟମ। କୋଉ ସ୍କୁଲରେ ପଢୁଛୁ ମା?
ଅରିଙ୍ଗି ଆଶ୍ରମ ସ୍କୁଲ।
ଅରିଙ୍ଗିଆ ଆଶ୍ରମ ସ୍କୁଲ।
ହଁ ସାର୍।
ଆଚ୍ଛା, ଏଇଟା ଗାଁ ନା କଣ?
ପଣସଗନ୍ଧୀ।
ପଣସଗନ୍ଧୀ। ପଞ୍ଚାୟତ?
ଯୋଡ଼ା।
ଜଡାଆମ୍ବ ପଞ୍ଚାୟତ। ବ୍ଲକଟା?
ଚିତ୍ରକୋଣ୍ଡା ବ୍ଲକ।
ଚିତ୍ରକୋଣ୍ଡା ବ୍ଲକ, ଚିତ୍ରକୋଣ୍ଡା ଥାନା।
ହଁ।
କଣ ଚାହୁଁଛୁ? ପାଠ ପଢି ବୋଲି ଚାହୁଁଛୁ, ପ୍ରଥମ ସ୍ଥାନ ବି ଅଧିକାର କରିଛୁ, ତତେ ପାଠ ପଢିବାର କୌଣସି ପ୍ରୋତ୍ସାହନ ମିଳିପାରୁନାହିଁ।
ହଁ ସାର୍।
ତୁ କଣ ନିବେଦନ କରିବୁ ସମସ୍ତ ସାମାଜିକ କର୍ମୀ ଏବଂ ସରକାର ଏବଂ ବୁଦ୍ଧିଜୀବୀ ଏବଂ ସମସ୍ତ ପ୍ରକାର ସମାଜସେବୀ ଏବଂ ସାମାଜିକ ଗଣମାଧ୍ୟମ ଯେତେ ସବୁ ଆମର ଅଛନ୍ତି, କଣ ତୁ ଗୁହାରି କରୁଛୁ ସେମାନଙ୍କୁ?
ମୋର ଏ ବର୍ଷ ଆଡମିସନ ଅଛି, କିନ୍ତୁ ଆଡମିସନ ନେଇପାରୁନି, କାରଣ ଏଇ ଲକଡାଉନରେ କୁଆଡ଼େ ଆମେ ଯାଇପାରୁନୁ। ବୋଟରେ ଯିବାର ସୁବିଧା ଅଛି, କିନ୍ତୁ ସେଇଟା ବୋଟ ବି କେବେ ଯାଉଛି କେବେ ନାହିଁ, ଠିକ ସେ ଯାଉନି। ହେଲେ ଆମେ କେମିତି ଯାଇ ଆଡମିସନଟା ହେଇପାରିବୁ? ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୁଁ ପାଠ ପଢିବା ପାଇଁ ଚାହୁଁଛି, ଆଗକୁ ଯିବାକୁ ବି ଚାହୁଁଛି। ଏଥିପାଇଁ ମୋର ଆଡମିସନ ହେବା ଉଚିତ। ମୋତେ କିଛି ସରକାରଙ୍କ ସାହାଯ୍ୟ ମିଳିବା ଉଚିତ।
ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖେ, ସପ୍ତମ ସାରି ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅର କୋହଭରା କଥା ତା ନିଜ ପାଟିରୁ ଆପଣମାନେ ଶୁଣୁଛନ୍ତି। ସରକାରର କୌଣସି ସହାୟତା, ପ୍ରୋତ୍ସାହନ ଏ ଝିଅ ନିକଟକୁ ପହଞ୍ଚି ପାରୁନି, କିନ୍ତୁ କୋଟି କୋଟି ଟଙ୍କାର ଶିକ୍ଷାର ବ୍ୟବସ୍ଥା ପାଇଁ ଗ୍ରାଉଣ୍ଡ ଜିରୋରୁ ଗରିବ, ଆଦିବାସୀ, ଦଳିତମାନଙ୍କର ପାଇଁ ସରକାର ଯୋଉ ଯୋଜନା କରିଛି, ପ୍ରକୃତରେ କାହା ପାଇଁ ପ୍ରଶ୍ନବାଚୀ ଏଠାରେ ନିଶ୍ଚିତ ଭାବରେ ସୃଷ୍ଟି ହୁଏ। ମା, ତୁ ପାଠ ଏଇ ପ୍ରଥମ ସ୍ଥାନ ଅଧିକାର କରିଛୁ, ବଡ ହେଇ କଣ ହେବାକୁ ତୋର ଲକ୍ଷ୍ୟ ରଖିଛୁ? କଣ ତୁ ପାଠ ପଢିଲା ପରେ କଣ ବଡ ହେଇକି ତୁ କଣ କରିବାକୁ ଲକ୍ଷ୍ୟ ରଖିଛୁ?
ମୁଁ ବଡ଼ ହେଇ ପାଠ ପଢି ଭଲ ଟିଚର ହେବାକୁ ଚାହୁଁଛି।
ଟିଚର ହେବାକୁ ଚାହୁଁଛ। ଟିଚର ହେଲେ କଣ କଣ କରିବ ତମ ନିଜ ଏରିଆ ପାଇଁ? ଏଇ ଘଞ୍ଚ ରାସ୍ତା ନାହିଁ, ପାଠ ପଢିବା ପାଇଁ ସ୍କୁଲ ନାହିଁ, ସ୍ୱାସ୍ଥ୍ୟ ନାହିଁ, ହସ୍ପିଟାଲ ନାହିଁ, କୌଣସି ବ୍ୟବସ୍ଥା ନାହିଁ। କଣ କରିବ ନିଜ ଏରିଆ ପାଇଁ? ବହୁତ ଲୋକ ତ ବହୁତ ଦୁଃଖ କଷ୍ଟରେ ଏଇ ଇଲାକାରେ ଚଳୁଛନ୍ତି। କଣ କରିବାକୁ ଲକ୍ଷ୍ୟ ରଖିଛ?
ମୁଁ ପାଠ ପଢି ଆମ ଏଇ ପଞ୍ଚାୟତକୁ କିଛି ପରିବର୍ତ୍ତନ କରିବାକୁ ଚାହୁଁଛି। ସରକାରଙ୍କୁ ମୁଁ ନିବେଦନ କରିବି ଯେ ଆମ ଏଇ ପଞ୍ଚାୟତରେ କିଛି ସୁବିଧା ସୁଯୋଗ ମିଳୁ, ରାସ୍ତାର ସୁବିଧା ମିଳୁ, ଡାକ୍ତରଖାନା ମିଳୁ, ଯିବା ପାଇଁ ବା ବଜାର କରିବା ପାଇଁ ଫାଇବର ବୋଟ ମିଳୁ। ମୁଁ ଏସବୁ ସୁବିଧା ସୁଯୋଗ ସରକାରଙ୍କୁ ଜଣେଇବି।
ନିଶ୍ଚିତ ଭାବରେ ଝିଅଟିର କୋହଭରା କଣ୍ଠରେ ଆପଣମାନେ ଶୁଣୁଥିଲେ ଯେ ଏସବୁ ଗ୍ରାଉଣ୍ଡ ଜିରୋର ଯୋଉ ଅସୁବିଧା ରହିଛି ଲୋକମାନଙ୍କର ପାଇଁ, ଯଦି ଏସବୁ ସୁବିଧା ହେଇଯାଇ ପାରିଥାନ୍ତା ତ ନିଶ୍ଚିତ ଭାବରେ ଲୋକମାନେ ଯୋଉ ଭଳିଆ ସହରର ଚାକଚକ୍ୟରେ ସାମାଜିକ ସୁବିଧା ପାଇ ବଞ୍ଚୁଛନ୍ତି, ଏଇ ଘଞ୍ଚ ଜଙ୍ଗଲ ପାହାଡ଼ ମଧ୍ୟରେ ମଧ୍ୟ ସେ ସୁବିଧା ପାଇପାରିଥାନ୍ତେ ଏବଂ ଗୋଟିଏ ସୁନ୍ଦର ମଣିଷ ଜୀବନ ଯାପନ କରିପାରିଥାନ୍ତେ, ଯାହାକି ଆମେ ସମସ୍ତଙ୍କୁ ଏକ ହେଇକି ହିଁ କରିବାକୁ ପଡ଼ିବ। ସିଧାସଳଖ ଭାବରେ ଝିଅର ବାପାଙ୍କଠୁ ଆମେ ଶୁଣିନେବା। ଆଜ୍ଞା, ଆପଣଙ୍କ ନାଁଟା କଣ କହିଲେ? ପୁରୁଷୋତ୍ତୀ ପାଙ୍ଗି। ଆପଣଙ୍କର ଏଇ ଗାଁରେ, ପଣସଗନ୍ଧୀ ଗାଁରେ ଆପଣଙ୍କର ଝିଅ ସରକାରକୁ ନିବେଦନ କରୁଛି, ସାମାଜିକ ଗଣମାଧ୍ୟମକୁ ନିବେଦନ କରୁଛି, ସମାଜସେବୀ ମାନଙ୍କୁ ନିବେଦନ କରୁଛି ଯେ ମୁଁ ପାଠ ପଢିବି। ଆପଣ କଣ ଚିନ୍ତା କରୁଛନ୍ତି ଝିଅର ଭବିଷ୍ୟତକୁ ନେଇକି?
ୟା ଏ ଭିତରେ ତ ରାସ୍ତାଘାଟ ପୁରା ବନ୍ଦ, କୁବାଡ଼ ଯାଇ ନାହିଁ କି ଏବାଟ ଚାରିବାଟ ପାଣି ଘେରି ଗଲା ଅଛି, କୁବାଟ ରାସ୍ତା ନାହିଁ, ଖାଲି ନଦୀରେ ଏକା ଯିବାର ପଡ଼ଲାନି। ଏବେ ଲକଡାଉନରେ ତ ରାସ୍ତାଘାଟ ସବୁ ବନ୍ଦ, କେନେ ଯାଇ ନା ପାରୁନି ଆର୍।
ଆଚ୍ଛା, ନାଇଁ ତ ଝିଅକୁ ପଢେଇବାକୁ ଚାହୁଁଛ?
ହଁ।
ଏବେ ଝିଅର ଆଡମିସନ ହେବାର ସମୟ ଆସିଛି। ସରକାରକୁ କଣ ନିବେଦନ କରିବେ? ଆପଣଙ୍କ ଝିଅ ସବୁଥିରେ ପ୍ରଥମ ସ୍ଥାନ ଆଣିଛି, ବହୁତ ଭଲ ପାଠ ପଢୁଛି, ସ୍କୁଲରେ ବି ପ୍ରଥମ ସ୍ଥାନ ରଖିଛି। କଣ କହିବେ ସରକାରଙ୍କୁ?
ଏବେ ତ ଆଜ୍ଞା ଯାଇଲୁ, ମଝିରେ ଗୋଟେ ଥର ବୁଲି ଆଇଲୁ। ଏବେ ସରକାର କହିଲା କି ଖାଇ ସେ
ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖେ, ଏମାନେ ଯାଉଛନ୍ତି ସେ ଜାଗାକୁ, କିନ୍ତୁ ପ୍ରଶାସନ ଏମାନଙ୍କୁ ବୁଝେଇ ପାରୁନି ନା ପ୍ରଶାସନ ବୁଝେଇବା ସତ୍ତ୍ୱେ ଏମାନେ ବୁଝି ପାରୁନାହାନ୍ତି। ଦୋଷ କାହାର ରହିଲା, ସାଧାରଣ ଜନତା ଚିନ୍ତା କରିବେ। ଯଦି ପ୍ରଶାସନିକ ଅଧିକାରୀ ବିଭାଗର ଦୋଷ ରହିଯାଇଛି ଆଜ୍ଞା, ଆଦିବାସୀ, ଦଳିତ, ଗରିବ ବୋଲି ଏମାନଙ୍କୁ ନ ଦୂରେଇ ବାରମ୍ବାର ବୁଝେଇ ଏମାନଙ୍କର ବିକାଶ କରିବା ପାଇଁ ଚେଷ୍ଟା କରିବେ ବୋଲି ସମାଜସେବୀ ଦେବୀଶଙ୍କର ବ୍ରହ୍ମା ଆପଣମାନଙ୍କୁ ବହୁତ ବହୁତ ନିବେଦନ କରୁଛି ଏବଂ ଗୁହାରି ମଧ୍ୟ ହେଉଛି। କାରଣ ମାଓ ଇଲାକାରେ ଯେମିତି ପଙ୍କରୁ ପଦ୍ମ ସୃଷ୍ଟି ହୁଏ, ଠିକ୍ ସେଇଭଳି ଭାବରେ ପ୍ରମିଳା ପାଙ୍ଗି କହୁଛି ମୁଁ ପାଠ ପଢିବି। ତାର ମନକୁ ଆପଣମାନେ ଭାଙ୍ଗି ନ ଦେଇ, ତାର ଇଚ୍ଛା ଶକ୍ତିକୁ ଆପଣମାନେ ଭାଙ୍ଗି ନ ଦେଇ ୟାକୁ ସାହାଯ୍ୟ ଓ ସହଯୋଗ କରନ୍ତୁ। ଏତିକି କହି ଆଜିକାର এই ଭିଡ଼ିଓ ସମାପ୍ତ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ନମସ୍କାର।